ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି, ଆପଣଙ୍କର ଉନ୍ନତିର ବାଟ ସବୁଆଡ଼ୁ ବନ୍ଦ ହୋଇଯାଉଛି, ତେବେ ଚିତାଲାଗି ଅମାବାସ୍ୟା ଦିନ 7ଟି ନାଲି ଲଙ୍କାରେ ଏହି ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ସମସ୍ତ ଶତ୍ରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହି ଚଳିତ ବର୍ଷରେ 24 ଜୁଲାଇ 2025ରେ ଚିତାଲାଗି ଅମାବାସ୍ୟା ପଡ଼ିବାକୁ ଯାଉଅଛି। ଯଦି ଏହି ଅମାବାସ୍ୟା ଦିନ ଆପଣମାନେ ଏହି ଉପାୟଟିକୁ କରିଥାନ୍ତି, ତ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। କାରଣ ଅମାବାସ୍ୟା ଦିନ ତନ୍ତ୍ର ଶକ୍ତି ଅଧିକ ମାତ୍ରାରେ ବଢ଼ିଥାଏ ଏବଂ ତାନ୍ତ୍ରିକମାନଙ୍କର ଏହି ଦିନ ଶୁଭ ଦିନ ହୋଇଥାଏ ସେମାନଙ୍କର ତନ୍ତ୍ର ଶକ୍ତିକୁ ବୃଦ୍ଧି କରିବା ପାଇଁ। ତେଣୁ ଏହି ଦିନ ଯଦି ଏହି ମହା ଉପାୟକୁ କରିନିଅନ୍ତି, ଆପଣଙ୍କ ଜୀବନରୁ ସମସ୍ତ ଶତ୍ରୁ ଭୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଉପାୟଟିକୁ କେମିତି କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ଆଉ ଦୁଃଖ ଆସିଥାଏ, ମାତ୍ର ବେଳେବେଳେ ଆମ ଜୀବନରେ ଏପରି ସମସ୍ୟା ଆସିଥାଏ ଯାହା ଯିବାର ହିଁ ନାଁ ଧରିନଥାଏ ଏବଂ ଏହି କାରଣରୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ଥାଉ ଏବଂ ଏପରି ପରିସ୍ଥିତିରେ ଆମେ ଈଶ୍ୱରଙ୍କର ଶରଣରେ ଯାଇଥାଉ ଏବଂ ଯଦି ବାସ୍ତବରେ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଥାଉ, ତେବେ ସେ ଆମକୁ ସେହି ସମସ୍ୟାରୁ ବାହାରକୁ ମଧ୍ୟ ନେଇ ଆସିଥାନ୍ତି। ତ ଏପରି ପରିସ୍ଥିତିରେ ମୁଁ ଆଜି ଆପଣମାନଙ୍କୁ ଏପରି ଉପାୟ ବିଷୟରେ କହିବାକୁ ଯାଉଅଛି, ଯେଉଁ ଉପାୟକୁ ପାଳନ କରି ଆପଣ ନିଜ ଜୀବନରୁ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିର ଦୁନିଆରେ ଆମର ବନ୍ଧୁ କମ ଏବଂ ଶତ୍ରୁ ଅଧିକ ରହିଥାନ୍ତି। ଏପରି କିଛି ବ୍ୟକ୍ତି ରହିଥାନ୍ତି ଯେଉଁମାନେ ଉପରକୁ ତ ଆମର ବନ୍ଧୁ ଭଳି ବ୍ୟବହାର କରିଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଆମର ଶତ୍ରୁ ହୋଇଥାନ୍ତି। ଆମର ଉନ୍ନତିକୁ ସେମାନେ ସହ୍ୟ କରିପାରିନଥାନ୍ତି, ଯାହାଫଳରେ ଆମକୁ ସମସ୍ୟାରେ ପକାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେବେ ଶତ୍ରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ପାଖ ପଡ଼ିଶାରେ ମଧ୍ୟ ଥାଇପାରନ୍ତି। ଏପରି ପରିସ୍ଥିତିରେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଥାଏ, ତେବେ ଆପଣ ଆପଣଙ୍କ ଜୀବନରେ କଦାପି ଉନ୍ନତି କରିପାରିନଥାନ୍ତି। ଆପଣଙ୍କର ଉନ୍ନତିର ସବୁ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥାଏ। ଆପଣ ଯଦି ଏହି ଉପାୟକୁ କରିନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହିସବୁ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତେବେ ଆଜି ମୁଁ ଆପଣଙ୍କୁ ନାଲି ଲଙ୍କାର କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଅଛି, ଯଦି ଏହି ଉପାୟ ଗୁଡ଼ିକ ଆପଣ କରିନିଅନ୍ତି ତ ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରୁ ସବୁ ଖରାପ ଶକ୍ତିର ପ୍ରଭାବ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଯେଉଁଆଡ଼େ ଗଲେ ଆପଣଙ୍କୁ ଶତ୍ରୁ ଭୟ ଲାଗି ରହିଛି କିମ୍ବା ଆପଣଙ୍କ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଏପରି କିଛି କାର୍ଯ୍ୟ କରୁଛନ୍ତି ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ମିଳୁଛି, ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି ଏବଂ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 3ଟି ନାଲି ଲଙ୍କାକୁ ଜଳାଇ ଏହି ଛୋଟ ଉପାୟଟିକୁ କରିନିଅନ୍ତୁ। ଏହି ଉପାୟଟିକୁ କରିବା ମାତ୍ରକେ ଆପଣଙ୍କର ଶତ୍ରୁ ଭୟ ଦୂର ହୋଇଯିବ। ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଯେମିତି ନାଲି ଲଙ୍କାଟି ବହୁତ ରାଗ ହୋଇଥାଏ, ସେମିତି ରାଗପଣ ଦ୍ୱାରା ଏହା ଆପଣଙ୍କର ଶତ୍ରୁକୁ ନଷ୍ଟ କରିଦେବ, ସବୁ ଯୋଜନା ଗୁଡ଼ିକ ମଧ୍ୟ ନଷ୍ଟ କରିଦେବ। ଏହା ବ୍ୟତୀତ ଖରାପ ନଜରରୁ ମଧ୍ୟ ରକ୍ଷା ପାଇବ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଏହା ତୁରନ୍ତ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ନଜର ଉତାରିବା ପାଇଁ ନାଲି ଲଙ୍କା ଏବଂ ଗୋଲମରିଚ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହି ନାଲି ଲଙ୍କାଟି ଏତେ ଚମତ୍କାରୀ ହୋଇଥାଏ ଯେ ଆପଣ ଯେମିତି ହିଁ ଏହାର ଉପାୟ କରିଥାନ୍ତି, ଏହା ତୁରନ୍ତ ହିଁ ଏହାର ଫଳ ଦେଖାଇଥାଏ। ଗୋଟିଏ ଦିନ ମଧ୍ୟରେ ଏହାର ପ୍ରଭାବ ନିଜ ଜୀବନରେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିନେବା ଏହି ଉପାୟଟିକୁ ଆପଣ କିପରି ଭାବରେ ଏବଂ କେଉଁ ସମୟରେ କରିବାର ଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣମାନେ ଯେତେବେଳେ ସଫଳତା ଆଡ଼କୁ ଗତି କରିଥାନ୍ତି, ସମାଜରେ ଉପରକୁ ଉଠିବାକୁ ଚେଷ୍ଟା କରିଥାନ୍ତି, ତ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିଯାଇଥାଏ ଏବଂ ସେମାନେ ଆପଣଙ୍କୁ ସବୁ ଦିଗରୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି, ସମସ୍ୟାରେ ପକାଇବାକୁ ଚେଷ୍ଟା କରିଥାନ୍ତି, ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିଥାନ୍ତି। ତେବେ ସେମାନଙ୍କଠାରୁ ବଞ୍ଚିବା ପାଇଁ, ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟଟିକୁ ପାଳନ କରନ୍ତୁ। ଏମିତିକି ଆପଣଙ୍କୁ ତଳକୁ ଖସାଇବା ପାଇଁ, ଆପଣଙ୍କର ଉନ୍ନତିକୁ ରୋକିବା ପାଇଁ କିଛି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ର ଶକ୍ତିର ମଧ୍ୟ ପ୍ରୟୋଗ କରିଥାନ୍ତି, କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେବେଳେ ଆପଣଙ୍କ ଘର ଉପରେ ଏସବୁର ପ୍ରୟୋଗ ହୋଇଥାଏ କିମ୍ବା ବେଳେବେଳେ ଆପଣଙ୍କ ବିଜନେସରେ ମଧ୍ୟ ଏସବୁର ପ୍ରୟୋଗ ହୋଇଥାଏ, ଯାହାଫଳରେ ଆପଣଙ୍କର ଘରର ଉନ୍ନତି ହୋଇପାରିନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଯଦି ଏହି ନାଲି ଲଙ୍କାର ଉପାୟଟିକୁ କରିନେଉଛନ୍ତି, ଆଜି ମୁଁ ଯେଉଁ ଉପାୟଟିକୁ କହିବାକୁ ଯାଉଅଛି, ତ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରଭାବ ଦୂର ହୋଇଯିବ ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଉନ୍ନତି କରିବାକୁ ଲାଗିବେ। ତେବେ ତିନୋଟି ନାଲି ଲଙ୍କା ଆପଣଙ୍କୁ କେଉଁଠାରେ ଜଳାଇବାର ଅଛି, କେଉଁ ଦିନ ଆପଣଙ୍କୁ ଏହି ଉପାୟକୁ କରିବାର ଅଛି? ତେବେ ସର୍ବପ୍ରଥମେ ଆପଣଙ୍କୁ ତିନୋଟି ନାଲି ଶୁଖିଲା ଲଙ୍କା ନେବାର ଅଛି ଏବଂ ଏମିତି ଲଙ୍କା ନେବେ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ ଏବଂ ସେଥିରେ ଡେମ୍ଫ ଲାଗିଥିବ। ତାପରେ ଆପଣ ଗୋଟେ କର୍ପୂର ଖଣ୍ଡ ପାରିବେ। ତାପରେ ଆପଣ ଧଳା ରଙ୍ଗର କାଗଜ ନିଅନ୍ତୁ, ଯେଉଁଥିରେ କିଛି ଲେଖା ହୋଇନଥିବ, କୌଣସି ଗାର ମଧ୍ୟ ପଡ଼ିନଥିବ, ସମ୍ପୂର୍ଣ୍ଣ ସାଧା କାଗଜଟିଏ ଆପଣଙ୍କୁ ନେବାର ଅଛି ଏବଂ ଗୋଟିଏ କଲମ ମଧ୍ୟ ଆପଣଙ୍କୁ ନେବାର ଅଛି, ଏପରି କଲମ ଯାହାର ରଙ୍ଗ କଳା ହୋଇଥିବ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଆପଣଙ୍କ ନିଜ ଘରେ କରିବାର ଅଛି। ମାତ୍ର ମନେ ରଖିବେ, ଆପଣ ନିଜ ଘରେ ଗୋଟେ ଏପରି ରୁମରେ ବସିବେ ଯେପରି ସେ ରୁମକୁ କେହି ନ ଆସନ୍ତି, ଏ ବିଷୟରେ ଆପଣଙ୍କୁ କେହି କିଛି ନ ପଚାରନ୍ତି। ଉପାୟଟିକୁ କରିବା ସମୟରେ ଆପଣ କବାଟଟିକୁ ବନ୍ଦ କରିଦେବେ। ଚେଷ୍ଟା କରିବେ ସେହି ସମୟରେ ଆପଣ ଏ ଉପାୟଟିକୁ କରିବା ପାଇଁ, ଯେଉଁ ସମୟରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। କାରଣ ଆପଣ ଏହି ଉପାୟ କରିବା ସମୟରେ ଯଦି କେହି ଦେଖି ନିଅନ୍ତି କିମ୍ବା ଆପଣଙ୍କୁ କେହି କିଛି ପଚାରି ଦିଅନ୍ତି, ତ ଏହି ଉପାୟଟି ତାର ଦେଖାଇ ନଥାଏ, ଏହି ଉପାୟଟି ନିଷ୍ଫଳ ହୋଇଯାଏ। ଏଥିପ୍ରତି ଧ୍ୟାନ ଦେବେ। ତ ଏହି ଉପାୟଟିକୁ କରିବା ସମୟରେ ଆପଣ ଦକ୍ଷିଣ ମୁଖ ହୋଇ ବସିବେ। ଭୂମି ଉପରେ ବସି ଆପଣ ଏହି ଉପାୟଟିକୁ କରିବାର ଅଛି। ଚେୟାର କିମ୍ବା ଖଟ ଉପରେ ବସି ଏହାକୁ କରିବେ ନାହିଁ। ତାପରେ ଆପଣ ଯେଉଁ କାଗଜ ନେଇଥିବେ ଏବଂ କଳା ରଙ୍ଗର ପେନ୍, ସେଥିରେ ଶତ୍ରୁ ଲେଖିବେ। ଶତ୍ରୁର ନାଁ ଲେଖିବେ ନାହିଁ, କାରଣ ଏପରି କିଛି ଶତ୍ରୁ ଆପଣଙ୍କର ଥାଇପାରନ୍ତି ଯାହାକୁ ଆପଣ ଜାଣି ମଧ୍ୟ ନଥିବେ। ଆପଣ ତାକୁ ନିଜର ମିତ୍ର ଭାବୁଥିବେ, କିନ୍ତୁ ବାସ୍ତବରେ ସେ ଆପଣଙ୍କର ଶତ୍ରୁ ହୋଇଥିବେ। ଶତ୍ରୁମାନଙ୍କର ନାଁ ଲେଖିବା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ଆପଣ ନାମ ନ ଲେଖି କାଗଜରେ ଶତ୍ରୁ ଲେଖିବେ। ତାପରେ ଆପଣ ଯେଉଁ ଡେମ୍ଫ ଲାଗିଥିବା ନାଲି ତିନୋଟି ଶୁଖିଲା ଲଙ୍କା ନେଇଥିବେ, ସେହି ତିନୋଟି ଲଙ୍କାକୁ ହାତରେ ଧରି ନିଜର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ଅଛି। ତାପରେ କାଗଜରେ ଆପଣ ଶତ୍ରୁ ଲେଖିଛନ୍ତି, ସେହି କାଗଜ ଉପରେ ଆପଣ ସେହି ତିନୋଟି ନାଲି ଲଙ୍କାକୁ ରଖିଦିଅନ୍ତୁ ଏବଂ ଯେଉଁ କର୍ପୂର ଆପଣ ନେଇଥିବେ, ସେହି କର୍ପୂରକୁ ମଧ୍ୟ ସେହି କାଗଜ ଉପରେ ରଖିଦେବେ। ତାପରେ ସେ ସବୁକୁ ଏକ ଏପରି ଜାଗାକୁ ଯାଆନ୍ତୁ, ସ୍ଥାନଟି ଖୋଲା ହୋଇଥିବ। ଆପଣ ଛାତ ଉପରକୁ ମଧ୍ୟ ନେଇପାରିବେ। ତେବେ ଧ୍ୟାନ ରଖିବେ, ଯେତେବେଳେ ତାକୁ ଜଳାଇବେ ତାକୁ ଯେମିତି ନ ଦେଖନ୍ତି, କଥାର ଧ୍ୟାନ ରଖିବେ। ତେବେ ଯଦି ରାତିରେ ଆପଣ ଏହି ଉପାୟଟିକୁ କରିନିଅନ୍ତି, ତେବେ ସବୁ ଦୃଷ୍ଟିରୁ ଭଲ ରହିବ। ସେ ସମସ୍ତ ଜିନିଷକୁ ଏକାଠି କରି ଆପଣ ଜାଳି ଦିଅନ୍ତୁ, ଯେମିତି ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଜଳିଯିବ, ସେହିଭଳି ଆପଣ ଜଳାଇବେ। ଏସବୁ ଜଳି ସାରିବା ପରେ ଯେଉଁ ପାଉଁଶ ରହିବ, ତାକୁ ନେଇ ଆପଣ ଘରର ବାହାରେ ଫୋପାଡ଼ି ଦେବେ। ଯଦି ଏହି ଉପାୟଟିକୁ ଆପଣ ରାତିରେ କରୁଛନ୍ତି, ତା ପରଦିନ ଏହାର ପାଉଁଶ ଫୋପାଡ଼ି ଦେବେ ଏବଂ ଯେତେବେଳେ ସେହି ପାଉଁଶ ଫୋପାଡ଼ିକି ଆସିବେ, ଭୁଲରେ ମଧ୍ୟ ପଛକୁ ଚାହିଁବେ ନାହିଁ। ଏକଥା ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବେ। ଏହି ଉପାୟଟିକୁ କୌଣସି ବି ଦିନ କରିପାରିବେ, କିନ୍ତୁ ଚିତାଲାଗି ଅମାବାସ୍ୟା ଦିନ କଲେ ଏହା ବହୁତ ଭଲ ହୋଇଥାଏ। ତେବେ ମନେ ରଖନ୍ତୁ, ଏହି ଉପାୟଟି ଆପଣଙ୍କୁ 3 ଥର କରିବାର ଅଛି, ଅର୍ଥାତ କରିବାର ଅଛି। ଯଦି ଆପଣ ଏହି ଉପାୟଟିକୁ ଲଗାତାର 3 ଦିନ କରିନେଉଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଆପଣଙ୍କର ସମସ୍ତ ଶତ୍ରୁ ଧୀରେ ଧୀରେ ଦୁର୍ବଳ ହୋଇଯିବ। କୌଣସି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଉପରେ କିଛି ନଜର ଦୋଷ ଥିବ କିମ୍ବା କୌଣସି କଳା ଯାଦୁର ତନ୍ତ୍ର ଆପଣଙ୍କ ଉପରେ କରାଯାଇଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଏହା ବ୍ୟତୀତ ଆପଣଙ୍କୁ ଦୀର୍ଘଦିନ ଧରି ରୋଗ ବେମାରରେ ଲାଗି ରହିଛି, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନାହିଁ, ପ୍ରକାରର ରୋଗ ଦୋଷରୁ ଦୂର କରିବା ପାଇଁ ଆପଣ 7ଟି ନାଲି ଲଙ୍କା ନିଅନ୍ତୁ, 7ଟି ଜାଇଫଳ ଏବଂ କିଛି ଫିଟିକିରି ନିଅନ୍ତୁ। ଗୋଟିଏ ଲାଲ କପଡ଼ାରେ ଏସବୁକୁ ଆପଣ ରଖିଦିଅନ୍ତୁ ଏବଂ ଏହାକୁ ଏକ ପୁଟୁଳି ବନାଇ ଦିଅନ୍ତୁ। ତାକୁ ନେଇ ଆପଣଙ୍କ ଘରର ସଦସ୍ୟ ଦୀର୍ଘ ଦିନ ଧରି ବେମାରରେ ପଡ଼ି ରହିଛନ୍ତି, ତ ତାଙ୍କ ପାଖରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ତେବେ ଏହି ପୁଟୁଳିକୁ ଆପଣ ଶୁକ୍ରବାର ଦିନ କରିବାର ଅଛି। ତା ପରଦିନ ଅର୍ଥାତ ଶନିବାର ଦିନ ଏହି ପୁଟୁଳିକୁ ଓସ୍ତ ଗଛ ମୂଳେ ରଖିଦେବେ।